ତେବେ ଶାଶୁଘରେ ପ୍ରଥମ ଦିନ କେମିତି କାଟିଲେ ଓଡ଼ିଆ ଅଭିନେତ୍ରୀ ତମନ୍ନା? ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ଘରକୁ ମଧ୍ୟ ଯାଇସାରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଯେ ତାଙ୍କର ପ୍ରଥମ ଦିନ କେମିତି କଟିଛି ତାଙ୍କ ଘରେ, ତାଙ୍କ ଶାଶୁଘରେ ତାଙ୍କର ପ୍ରଥମ ଦିନ କିପରି ଭାବରେ କଟିଛି, କିପରି ଭାବରେ ନମିତା ଅଗ୍ରୱାଲ ତାଙ୍କୁ ସ୍ୱାଗତ କରିଛନ୍ତି, ନମିତା ଅଗ୍ରୱାଲଙ୍କ ପୁରା ପରିବାର ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ କିପରି ଅଛନ୍ତି ତମନ୍ନା ବ୍ୟାସ ବର୍ତ୍ତମାନ ସମୟରେ ତାଙ୍କର ଶାଶୁଘରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ କିଛିଟା ଫଟୋସ୍ ଏବଂ ଭିଡ଼ିଓସ୍ କ୍ଲିପ୍ସ ଗୁଡ଼ାକ, ଯେଉଁଥିରେ ତମନ୍ନା ବ୍ୟାସ ନଜର ଆସିଛନ୍ତି। ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ ତାଙ୍କ ଶାଶୁଘରେ ନଜର ଆସିଛନ୍ତି। କିପରି ଭାବରେ ତାଙ୍କ ଶାଶୁଘରେ ପ୍ରଥମ ଦିନ କାଟିଛନ୍ତି, ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ତେବେ ତାଙ୍କ ଘରକୁ ଗଲା ପରେ ତାଙ୍କ ଘରେ ସମସ୍ତେ ବହୁତ ଖୁସି ହୋଇଯାଇଛନ୍ତି ଆଉ ଏହା ସହିତ ନମିତା ଅଗ୍ରୱାଲ ମଧ୍ୟ ତାଙ୍କୁ ବହୁତ ଖୁସିରେ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ପୁଅ ବୋହୂଙ୍କୁ ଦେଖି ସେ ବହୁତ ଖୁସି ମଧ୍ୟ ହୋଇଯାଇଛନ୍ତି। ଆଉ ଏହା ସହିତ ତମନ୍ନା ବ୍ୟାସ ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ଭଲ ଭାବରେ ମିଶିଛନ୍ତି ବୋଲି ଜଣାପଡ଼ୁଛି। ଏହା ସହିତ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଏହି ଫଟୋଟିକୁ ପୋଷ୍ଟ ମଧ୍ୟ କରିଛନ୍ତି ଆଉ ଲେଖିଛନ୍ତି ଯେ ଏଇଟା ହେଉଛି ତାଙ୍କର ପ୍ରଥମ ଦିନ ତାଙ୍କର ଶାଶୁଘରେ। ତାଙ୍କର ବିବାହ ପରେ ତାଙ୍କର ନୂଆ ଜୀବନ ସେ ଆରମ୍ଭ କରିଦେଇଛନ୍ତି। ଆଉ ବିବାହ ପରେ ତାଙ୍କର ପ୍ରଥମ ଲାଇଫ୍ ଯେଉଁ ଆରମ୍ଭ କରିଛନ୍ତି, ତାପରେ ତାଙ୍କର ଏକ ଫଟୋଟିକୁ ସେ ପୋଷ୍ଟ କରିଛନ୍ତି ତାଙ୍କ ଶାଶୁଘରୁ। ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ କିପରି ଭାବରେ ବଧୂ ବେଶରେ ସଜେଇ ହୋଇଛନ୍ତି ଏବଂ ତାଙ୍କ ଶାଶୁଘରେ ପ୍ରଥମ ଦିନ ଉଠି ସକାଳୁ ସେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଛନ୍ତି। ଏହା ସହିତ ତାଙ୍କ ଘର ପରିବାର ଲୋକଙ୍କ ସହିତ ସମସ୍ତଙ୍କ ସହିତ ମିଶି ସମସ୍ତଙ୍କ ସହିତ ବହୁତ ଖୁସିରେ ଆସୁଥିବାର ନଜର ଆସିଛନ୍ତି। ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ତାହା ଦେଖିବା ପାଇଁ ପାଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ତମନ୍ନାଙ୍କ ସହିତ ଅନ୍ୟ ସମସ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଖାସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।